ତ ଫାଇନାଲି ମୁଇଁ ମୁହଁ କାନ୍ ଧୋଇକରି ମାଖି ମୁଖା ସାରିଲା ମୋର୍ ଯେନ୍ ଯେନ୍ଟା ମାଖବାର୍ କଥା। ଆଉ ଏଇଟା ମୁଇଁ ଦେଇଦେଲି ଜୋ ଟିକେ। ଏ ଜାଗାରେ ବତୁରେଇଛେ ମୁଇଁ ଚାଉଲ୍। ଦେଖିପାରୁଥିବେ ଚାଉଲ୍ ଏଟା। ଆଉ ଏଟା ବିରି, ମାନେ ବିରିଟା ଛୁକଲା ଲଗା ବିରି ଏଟା, ସେତେବେଳେ ମୁଇଁ ଅଲଗା ଅଲଗା ବତୁରେଇ ଦେଇଛେଁ। ଦେଖିପାରୁଥିବେ ବିରି ଚାଉଲ୍, ଛୁକଲା ଲଗା ବିରି ତ ମୁଇଁ ଅଲଗା ଅଲଗା ବତୁରେଇ ଦେଇଛେଁ। ତାହାକେ ଧୁଆ ଧୁଇ କରମି ପଛେ, ସନ୍ଧ୍ୟା ଟାଇମ୍ରେ ପିସାମି, ଯେନ୍ଟାକି ଇଟଲି ହେବାର୍ ଅଛେ। ବହୁତ ଦିନ ପରେ ଏଇଟା ଇଟଲି ହେବା। ଭାବଲି ରୁଟି ତ ଖାଉଛୁ ଦିନେ 2 ଦିନ ଛାଣି ଛାଣି, ତ ଆଜକାଲ କାଁ ନାଇଁ ହେଲା ଯେ ଇଟଲି ଟିକେ ବନାମି ବୋଇଲେ। ହେନ୍ତେ ବି ଘରେ ବିରି ଅଛେ, ବିରି ନାଇଁ ଥିଲେ ନାଇଁ ବନେଇଥିତି। ତ ଅଛେ, ସେଥିର୍ଲାଗି ମୁଇଁ ବିରି ଟିକେ ରଖିଥିସି ଘରେ, କେତେବେଲେ କେନ୍ଟା ମନ୍ ଲାଗଲା ବନେଇ ପକାସି। ଆମର ଚାଲିଥିସି ହେନ୍ତା 2 ଦିନେ 2 ଦିନେ 3 ଦିନେ 2 ଦିନେ 3 ଦିନେ ଇଟଲି ହଉ କି ବରା, ନହେଲେ ଏଇଟା ଆମର କଢ଼େଇ ପିଠା, ଏ ତିନିଟା। ଚକେଲ ତ ମୁଇଁ ଟିକେ ନାଇଁ କରେ, କାଁ କରି ବେଲେ ଚକେଲଟା ଇହାଦେ କାମ କବା ମାନେ ଯେନ୍ଟା ଦଗଦ ହେସି ବୋଲସନ୍। ଆରୁ ମୁଇଁ ସିମେଇଟା ଟିକେ ନାଇଁ କରବାର୍। ମୁଇଁ ଯେନ୍ଟା ନୂଆ ପକେଟ୍ ଘିନି ଯେନ୍ଟାକି ନୁହେଁ ଫାଡ଼େ ଏତେ ଦିନ ତକ୍ ହେଲାନ, ତ ଏଥର ମୁଇଁ ଫାଡ଼ମି ସେଟାକେ, ନୂଆ ପକେଟ୍କେ ଓପନିଂ କରମି। ତ ଆଜି ଚାଲୁନ୍ ଫେର୍ ମୁଇଁ ରନ୍ଧା ବଢ଼ା ଟିକେ କର୍ସି ଜଲ୍ଦି ଜଲ୍ଦି। ଇଆଡ଼େ ବେବି ଖେଲବା ଆରମ୍ଭ ହେଇଗଲା କୁଣି କାଚି। ଜିଦ୍ କରିଥିଲା ପେନ୍ ଖେଳି, ତାକେ ଡରେଇଛେଁ ପେନ୍ ଫେନ୍ ନାଇଁ ଖେଲେ ବୋଲି। ଆଜି ମୁଇଁ ଚାଉଳ ଢଲେଇ ନେସି ଆଗରୁ, ହେଲେ ପଛେ ମତେ ବେଶୀ କାମ ହେଇଯିବା। ଇଟା ଟାଇମ୍ ବି ହେଇଯାଇଥିଲା ନ, 5 ଉପରେ ହେଇଥିଲା। ଏଟା ମୁଇଁ ରାନ୍ଧି ରାନ୍ଧି ଭାବଲି ଚାଉଲ୍କେ ଟିକେ ଢଲେଇ ଢୁଲା ନେଇଥିସି ରଖିଦେଇଥିସି, ପଛେ ରାନ୍ଧି ସାରିଲେ କି ବାଟି ଦେମି ବୋଇଲି। ଏଟା ଚାଉଲ୍କେ ମୁଇଁ ଢଲେଇ ଦଉଛେ। ଆଡ଼େ ବେବି ଦେଖୁନ୍ ଖେଲୁଛେ, ଇନ କଥା ହେଇ ମୋର୍ ସାଙ୍ଗେ ଖେଲୁଛେ। ଆଉ ତାରପରେ ଚାଉଲ୍ ଢଲେଇ ସାରିଲା ବାଦ ଯେନ୍ଟା ବିରି ଛୁକଲା ଲଗାଟା ତାହାକେ ପୁରା ସଫା କରି ଧୁଇମି, ଧୋ ହେବା ତ, ନହେଲେ ଇଟଲି ଶାଗୁଆ ଦିଶବା। ଏଇଟା ଦେଖୁନ୍, ବେବିକେ ତାର ବଡ଼ ବାପା ଡାକଲେ ଯେ ବେବି ପଲାଲା। ତ ଇଆଡ଼େ ମୁଇଁ ବିରିକେ ପୁରା ଧୋ କରି ପୁରା ଧୋଇ ନେମି, ତାପରେ ରଖିଦେଇଥିମି, ସନ୍ଧ୍ୟା ଟାଇମ୍ରେ ଗ୍ରାଇଣ୍ଡିଙ୍ଗ କରମି। ରନ୍ଧା ବଢ଼ା କରିସାରିଲେ ବେବି ଜାଣା ବି କରୁଥାଉ, ତାର ବଡ଼ ବାପା ଡାକଲେ କି ପୁରା ପଲାବା। ସେମାନେ ଯଦି ତାହାକେ ଛାଡ଼ିକରି ପଲାଇଲେ ବହୁତ କାନ୍ଦସି, ନୁରି ନୁରି କରି କାନ୍ଦୁଥିବା। ତାହାକେ ତାଙ୍କ ସାଙ୍ଗେ ଯିବାରେ ଜହ ମଜା କରସି। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେନ୍ତା ଅଛନ୍?
ତୋର ପେନା ଅଛି ଦେଖ ନ।
ଆଉ ଏଇଟା ଦେଖିପାରୁଥିବେ, ବେବି ଥିଲା ଗୋଟେ ବାର୍ଥଡେ ଘରକେ।
ପେନା ଖାଇ।
ଯେନ୍ଟା କି ଆଣିଛେ, ଖାଉଛେ ପେଣା ଖାଇ, କେକ୍ ଖାଇ। ଏଇ ଏ ଦେଖ।
ହାଇ ଗାଇଜ ମାନେ ବୋଲ ଦେ।
କହିଦେ ତୋଟା। ତୁଇ କାହିଁ ଥିଲୁ? ଇନକେ ମୋର୍ ପାସ୍କେ ଇନକେ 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 କହ, ତୁଇ କାହିଁ ଥିଲୁ ବେଟା? ଆରେ ଦେଖୁନ୍ କାଣା କାଣା ଆଣିଛି ଯେଟା।
ଏଇଟା ଖାଇମି।
ପେଡ଼ା ଖାଇକେ ଦେଖୁନ୍, ଆମ ବେବି ବହୁତ ପସନ୍ଦ ପେଡ଼ାକେ।
ଏଇଟା ଖାଇମି କେ? ଖାଉଛି ହଁ।
ମୁଇଁ ଗୋଟେ ଖାଉଛେ। ଖାଇସି ବନ୍ଦ ଆଲୁଚପ ପେଡ଼ା କା ହୋ, ତାର ପେଡ଼ା ଜିନିଷ ପସନ୍ଦ ହେ। ଛୁଆଟା ଖେଲୁଛନ୍ ତ ଖା ଖା।
ଦେଖୁନ୍ ଆମେ।
ଏଟା ଫିର୍ ଆମର ଭାତ ଖାଇବା ଟାଇମ୍ ବି ହେଇ ବସଲାନ। ବେବି ଖାଉ ଟିକେ ଯିବା, ବେବିକେ ଭାତ ଖୁଆମୁ। ବାର୍ଥଡେ ପାର୍ଟିରେ ଯାଇକରି ଦେଖୁନ୍, ଚୁଡ଼ି ତା ଭାଇ ଭୁଆଁ କରେଇଛେ, ଖାଲି ହାତେ ଆଇଛେ, ଏ ବଢ଼ା ରକମ କରୁଛେ।
କେନ୍ ଛୁଆ ଗୋଟେ ଘିଚିଦେଲା, ଫାଟିଗଲା।
ହେ ଫ୍ରେଣ୍ଡସ୍, ଇଟା ଟାଇମ୍ ହେଇଥିଲା ନ ସକାଲର୍ 6:30 ଆଡ଼େ, ଯେନ୍ଟାକି ମୁଇଁ ସବୁ କାମ ସାରି ସାରିଲିନ, ମାନେ ମୋର୍ ଚା ନାସ୍ତା ଆରୁ ଆଜ୍ଞାଙ୍କ ଲାଗି ତାଙ୍କର୍ ଭଜା ଭୁଜି ମୁଇଁ ସାରି ନେଇଥିଲି ନ। ନାଇଁ ସରି, ଇଟା ଆଜ୍ଞା ଘରେ ଆଜକା ଭାତ ନାଇଁ ନିଅନ୍ ବେଲେ ତାକର୍ ଲାଗି ଭଜା ଭୁଜି ନାଇଁ କରେନ କିଛି। ସିଧା ଇଟା ମୋର୍ ଲାଗି ମୁଇଁ ଚଟନୀ ଗୁଟେ କର୍ମି, ତ ତାର୍ ଲାଗି ମୁଇଁ ସବୁ ସରଞ୍ଜାମ କରୁଛେଁ। ତ କଡ଼େଇ ନେଇଛେଁ, କଡ଼େଇରେ ନେଇଛେଁ ତେଲ୍, ତେଲ୍ ଦେଇ ଦେଇଛେଁ ମୁଇଁ ଲେସୁନ୍ 5-6 କୋଲ୍, ତାର୍ପରେ ଦେଇ ଦେଇଛେଁ ଶୁଖା ମିର୍ଚା ଗୁଟେ। ସେଟା ଟିକେ ଭାଜି ସାରିଲା ବାଦ ଲେସିଙ୍ଗା ପତର୍ ଦେଇ ଦଉଛେଁ। ଲେସିଙ୍ଗା ପତର୍ ଦେଇ ସାରିଲା ବାଦ ଦେମି ଇଟା ମୁଇଁ ଯେନ୍ଟାକି ଦାଏଲ୍ ଏ, ଚନା ଦାଏଲ୍ ଏ, ଚନା ଡାଲି ଚଟନି ମୁଇଁ ଆଜି ବନଉଛେଁ। ମତେ ତ ବହୁତ ପସନ୍ଦ ଲାଗ୍ସି। ଏଟା ମୁଇଁ ଧୁଇ ଧୁଆ କରି ରଖିଥିଲି, ହେନ୍ତେ ମୁଇଁ ନାଇଁ ଦେବାର୍, ଧୁଇ ଧୁଆ ଦେଇ ଦେଇଛେଁ। ଏଟା ଦେଖୁନ୍, କଢ଼େଇଟେ ଭାଜୁଛେଁ, ଯେନ୍ଟାକି ପାଏନ୍ ଟିକେ ଥିବା ତ କଢ଼େଇଟେ ଲଟକୁଥିସି, ତ ହଲଉଥିବାର୍କେ ହେସି ଜଲ୍ଦି ଜଲ୍ଦି ଜଲ୍ଦି, ନାଇଁ ହେଲେ ପୁରା ଲଟକି କରି ପୋଡ଼ି ଯାଏସି। ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଏଟା ପୁରା ହାତ୍ ମୋର୍ ଫ୍ରି ନାଇଁ ହେଇପାରବାର୍ ଘାଣ୍ଟବାର୍ ଲାଗି, ହେନ୍ତା କରି ଘାଣ୍ଟୁଥିବ।
ଏଇଟା ଆମର୍ ହେଇ ହେଇ ଆସ୍ଲାନ। ଆଉ ଏଥିର ଖାସିୟତ କାଣା? ହଁ, ଏଥିର ସରି, ମୁଇଁ ଅଦା ନାଇଁ ଦେଇ, ଅଦା ଟିକେ ନାଇଁ ମନ ବେଲେ ମୁଇଁ ନାଇଁ ଦେଇ, ଅଦା ଟିକେ ଦେଲେ ଆହୁରି ତାର୍ ଟେଷ୍ଟ ଟିକେ ଅଲଗା ଲାଗ୍ସି। ଆର୍ ଇଟା ନା ମତେ ଆଗର୍ ଲେଖେନ୍ ଟେଷ୍ଟ ନାଇଁ ଲାଗ୍ବାର୍, କାଁ କରି ବେଲେ ଆଗର୍ ଶିଲେ ବଟା ହଉଥିଲା, ଯେନ୍ଟାକି ମତେ ବହୁତ ଭଲ୍ ଲାଗେ ଶିଲେ ବାଟ୍ଲେ। ଏହାନି ଗ୍ରାଇଣ୍ଡର୍ ଗୋଟେ ଟେଷ୍ଟ ଅଲଗା ଲାଗୁଛେ, ଆଗର୍ ଟେଷ୍ଟ ବାଗି ମୁଇଁ ଟେଷ୍ଟ ପାଇ ନାଇଁ ପାରବାର୍। ତ ଏଇଟା ମୁଇଁ ଏକ୍ଲା ଖାଏସି, ଯେନ୍ ଚଟନି ହେଲେ ବି ଆମ ଘରେ କେହି ନାଇଁ ବୁଝେନ୍ ଚଟନି, ଚାହା ସାଙ୍ଗେ ଖାଏସନ୍ ଇଟଲିକେ। ତ ସ୍ପେଶାଲ୍ ମୁଇଁ ଇଟଲି ବନଉଛେଁ, ତାହେଲେ ଏଇଟା ଇଟଲି ମୁଇଁ ଚଟନି କରୁଛେଁ। ଏନ୍ତା ଚଟନି ଦିନେ ଆପଣମାନେ ବନେଇ ଦେଖିବେ, ପୁରା ବହୁତ ଟେଷ୍ଟ ଲାଗ୍ସି। ଏଇଟା ହେଇଗଲାନ, ତାପରେ ମୁଇଁ ଗ୍ରାଇଣ୍ଡର ଜାର୍ରେ ରୁକିଦେମି, ତାହାକେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଗୋଟେ କଥା ଯେ ଅଧା ଲୋକ୍ କିନି ସେ ଗ୍ରାଇଣ୍ଡିଙ୍ଗ କରିସାରିଲା ବାଦ ଫେର୍ ଛୁଙ୍କ୍ ଦେସନ୍, ଯେନ୍ଟା ମୁଇଁ ନାଇଁ ଦିଏ ଇନ, ମତେ ନାଇଁ ଭଲ୍ ଲାଗତା ଯେ ମୁଇଁ କେଭେ ନାଇଁ ଦିଏ, ମୋର୍ ଲାଗି ଏକ୍ଲା ଲାଗି ବେଲେ ମତେ ହେନ୍ତେ ହିଁ ପସନ୍ଦ ଲାଗିଯାଏସି। ତ କାଁ କରି ଫେର୍ ମୁଇଁ ତାହାକେ ପରଜୁଥିମି ଆର୍ ଥରେ ବଲସି, ଫେର୍ ଟାଇମ୍ ହେବା, ଫେର୍ କେତେ ତେଲ୍ ଦେବ, ହେଥିର୍ଲାଗି ତେଲ୍, ସୁର୍ଷୋ, ଭେସୁଙ୍ଗା ପତ୍ର, ମିର୍ଚା ଗୋଟେ ଦେଇକରି ଆପଣମାନେ ପରଝି ବି ପାରବେ, ନାଇଁ ପରଝିଲେ ବି ଭଲ୍। ଆଗରୁ ତ ଯେହେତୁ ସବୁ ଭଜା ଭୁଜି କରି ପରଝା ହେଇଛେ, ସେଥିର୍ଲାଗି ମୁଇଁ ଆଉ ନାଇଁ ପରଝେନ, ହେନ୍ତି ଖାଇନେସି। ତ ଆଶା କରୁଛେ ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। କେନ୍ତା ଲାଗଲା ମୋର୍ ଚଟନି ଯେ ଆପଣମାନେ କମେଣ୍ଟରେ କହିବେ, ନିଶ୍ଚୟ ବନାବେ ଥରେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଏଟା ଟାଇମ୍ ହେଇଗଲାନ 8:30। ଦେଖିପାରୁଥିବେ, ମୁଇଁ ମୋର୍ ଗେଟଅପ୍ରେ ଆସିଗଲିନ। ଆର୍ ମୁଇଁ ମୋର୍ ସବୁ କାମ୍ ଧାମ୍ ଛାଡ଼ି କରି ଇଟା ମାନେ ସାରି ସାରିଲିନ ମୋର୍ ଯେତେ ନିତ୍ୟକର୍ମ। ତ ଏଟା ମୁଇଁ ଚାହା ପିଇବାର୍ ଲାଗି ଆସିଗଲି। ଆପଣମାନେ ଯେମିତି ସବୁଦିନ ଖାଲି ଚାହା ପିଇଲା ବେଲେ ବ୍ଲଗିଂ ଆରମ୍ଭ ମୋଟା ହେନ୍ତା ହେ ନାଇଁ, ସକାଲୁ ଆରମ୍ଭ ହେଇଛେ। ତ ଇହାଚିନି ମୁଇଁ ଶାନ୍ତିରେ କୁଲ୍ ମାଇଣ୍ଡରେ ଟିକେ ଅଛେ। ତ ଦେଖୁନ୍, ବ୍ଲଗିଂଟା ମୁଇଁ ଆରମ୍ଭ କରିଦେଲି ଯେନ୍ଟା ଫେସ୍ ଟୁ ଫେସ୍। ଦେଖୁନ୍, ଏଟା ମୁଇଁ ଆଜି ଯେନ୍ଟାକି ହେଇଛେ ମୋର୍ ସ୍ପେଶାଲ୍ ଚଟନି, ଦେଖିପାରୁଥିବେ, ଖରାରେ ଦିଶବା। ଦେଖୁନ୍, ଏଇଟା ମୋର୍ ଫେଭରାଇଟ୍ ଚଟନି ଯେନ୍ଟାକି। ଆଉ ଏଇଟା ହଉଛି ଇଡଲି, ଟିକେ ଖାଇଦେଲାନ, ତାପରେ ଆନସିଗନ୍ ପୁଛମା। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆମେ ଖାଇସୁଁ। ନାଇଁ ହେବା। ଫାର୍ଷ୍ଟ ଗରମ ଗରମ ଚା ନୁ ଆରମ୍ଭ କର୍ମା। ହେଲା, କେନ୍ତା? ମୋର୍ ନକଲ କରସି, ମୁଇଁ ଯେନ୍ତା କରସି, ତାପରେ ବି ହେନ୍ତା କରସି। ତ ଗରମ ଚାହା ତ ଫୁଟିଗଲା ତାର୍ ଜିଭ୍। କେନ୍ତା ହେଲା? ପୁରା ଗରମ ଚାହା ପିଇଦେଲା। ଆଉ ଚଟନିଟା ନା, ଚଟନିଟା ମୁଇଁ ଆମର୍ ଘରର୍ ସମସ୍ତଙ୍କ ବୋଇଲେ ମୋ ମା ଘରର୍ ସମସ୍ତଙ୍କର ଫେଭରାଇଟ୍ ଚଟନି ଏ, ଯେନ୍ଟାକି ମୁଇଁ କରିଥିଲି ଆରମ୍ଭ ଏ ଚଟନିଟା। ଯେତେବେଲେ ଆମେ ME ସ୍କୁଲରେ ପଢ଼ୁଥିଲୁ, ତ ଆମେ ଟ୍ୟୁସନ୍ ଯାଉଥିଲି ବରମକଲାକେ, ତ ସେନେ ଯାଇ ଯେନ୍ ଘର ଯାହାର ଘର ସେ ମ୍ୟାଡ଼ାମ୍ ଘରେ ଆମ ଚଟନି ବନନ୍, ଇଟଲି ବିକୁଥିଲେ, ମୁଇଁ ଦେଖିଛେଁ। ଡେଲି ଯୋଉ ଖାଉଁ, ଆର୍ ଆମର୍ ଟାଇମ୍ରେ କେତେ ଖାଉଁ ଜାନିଛ? 2 ଟଙ୍କା, 2 ଟଙ୍କା ଖାଉଁ, 2 ଟଙ୍କାରେ ଚାରିଟା। ଛୋଟ ଛୋଟ, ଏଇଟା ତ ବଡ଼ ବଡ଼ ହେନ, ସେ ଛୋଟ ଛୋଟ 2 ଟଙ୍କାରେ ଚାରିଟା ଖାଉଥିଲୁ। କେନ୍ କେନ୍ ମାନେ ଏନ୍ତା ଟଙ୍କା 2 ଟଙ୍କା ଖାଇଛନ୍ତି, ମତେ କମେଣ୍ଟ କରିବେ। ଆମେ ଖାଇଛେ 2 ଟଙ୍କା ଚଲୁଥିଲା, ଟଙ୍କାଟେ 2 ଟଙ୍କା ଚଲୁଥିଲା, 8 ଆନା ନାଇଁ ଚଲୁଥିଲା, ଟଙ୍କା 2 ଟଙ୍କା ଚଲୁଥିଲା। ତ ଖାଇଛୁ। ଆର୍ ସେ ତାକର୍ନୁ ମୁଇଁ ଏଇ ଚଟଣିଟା ଶିଖିଛେଁ। ବଟ୍ ଆମେ ଯେଉଁ ଡେଲି ବାଟନ୍, ଆମର୍ ଆଗାଡ଼େ ବାଟନ୍ ଆମେ ଦେଖିଛୁଁ। ସେତେବେଳେ ମୁଇଁ ଯେତେବେଳେ ଘରେ ଆସିକି କଲି, ତ ଆମ ଘର ଲୋକ ସମସ୍ତେ ପସନ୍ଦ। ଆଉ ଦାଏଲ୍ଟା ଥିଲା ବେଲେ ମୁଇଁ କଲି, ନାଇହେଲେ ନାଇଁ କଲେ। ଯେତେବେଳେ ଥିସି ମୁଇଁ କରସି ଦାଏଲ୍। ନାଇହେଲେ ମଫଲ ଚଟନି, ମଫଲ ତ ସବୁବେଳେ ଆମ ଘରେ ଆଭେଲେବୁଲ୍ ଥିସି। ଗରମ ଗରମ ଚାଏ। ମୁଇଁ ଏବେ ଗୋଟେ ପ୍ରକାର ଇଟଲିକେ ଦେଖୁନ୍, ସବୁ ମାନେ ସବୁ ଚାରିଟା କି ପାଞ୍ଚଟା ଅଛି, ସବୁ ଖାଇମା ଗୋଟେ ଲାଷ୍ଟରେ ଥିବା ଏଇନା ଇଟଲି, ସେଟାକେ ମୁଇଁ ଅଲଗା କରି କାଢ଼ି ଖାଏସି, ଯେନ୍ଟାକି ମୋର୍ ବହେନ୍ କହେସି ମତେ, ତୁଇ ଆସନା ନାଇଁ ଖାଇବା ଇଟଲି ବୋଲେ। ଦିନେ ଥରେ ହେଇଥିଲା ଆମର୍ ଗାଁକେ କରିଥିଲି ଇଟଲି ବେଲେ ମତେ କହେଲା ସେ, ଆଗର୍ ବାଗିର ଇଟଲି ତୁଇ ନାଇଁ ଖାଇବାର୍ କା ବୋଲେ।
ତ ଆମେ ଫଟାଫଟ ନାସ୍ତା ଟିକେ କରିଦେସୁଁ।